ରାଜ୍ୟର ପ୍ରମୁଖ ତଥା ମନୋରମ ପର୍ଯ୍ୟଟନସ୍ଥଳୀ ହେଉଛି ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ। ହେଲେ ଏହି ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ରାସ୍ତାର ଅବସ୍ଥା ଭଲ ନଥିବା ଯୋଗୁଁ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପର୍ଯ୍ୟଟନସ୍ଥଳୀକୁ ସଂଯୋଗ କରୁଥିବା ଅଡ଼ାସିଂ ଛକଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ପଡ଼ି ରହିଛି। ତେଣୁ ଗଣ୍ଡାହାତୀକୁ ଆସୁଥିବା ଶହ ଶହ ପର୍ଯ୍ୟଟକ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦିନକୁ ଦିନ ଏହି ମନୋରମ ପ୍ରପାତକୁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା ଛୋଟ ଦୋକାନୀଙ୍କ ରୋଜଗାର ଉପରେ ମଧ୍ୟ ପ୍ରଭାବ ପଡୁଛି। ଅଡ଼ାସିଂ ଛକଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାର ମରାମତି ପାଇଁ ଅନୁଦାନ ଆସିଛି ଏବଂ ବର୍ଷାଦିନ ପରେ କାମ ଆରମ୍ଭ ହେବା ନେଇ ଗ୍ରାମ୍ୟ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି।
ଦୁଃଖର ବିଷୟ ଯେ ଏତେ ବିପର୍ଯ୍ୟସ୍ତ ଅବସ୍ଥା ଆସିବା ପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ପଡ଼ୁନି। ଗଣ୍ଡାହାତୀ ଭଳିଆ ଜଳପ୍ରପାତ, ଏତେ ସୁନ୍ଦର ଜାଗା, ମାନେ ଓଡ଼ିଶାରେ ଅତି ବିରଳ, ସେ ଜାଗାକୁ ଗୋଟେ ମାନେ ଯିବା ଆସିବା ପାଇଁ, ଗମନାଗମନର ସୁବିଧା ପାଇଁ ପ୍ରତିଦିନ ଶହ ଶହ ହଜାର ହଜାର ଯାତ୍ରୀ ଯାଆନ୍ତି। ଗଭର୍ଣ୍ଣମେଣ୍ଟଙ୍କର କୌଣସି ପ୍ରକାର ଦୃଷ୍ଟି ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟର ଜିନିଷ।
13 କିଲୋମିଟର ରାସ୍ତା, ଏଇଟା ଗୋଟେ ଇଣ୍ଟର ବ୍ଲକ ରାସ୍ତା, ରାୟଗଡ଼ାରୁ ଗୋସାଣୀ ବ୍ଲକ ପର୍ଯ୍ୟନ୍ତ। ତା ମଧ୍ୟରେ ବି ଗଣ୍ଡାହାତୀ ଭଳିଆ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଠିକି ବାହାରୁ ବି ଲୋକ ଯିବା ଆସିବା କରୁଛନ୍ତି। ଏ ବର୍ଷ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ଅଡ଼ାସିଂ କିଚିଲିଂ ଛକରୁ ଛକ।